ସାପ ଚାଷ କରୁଥିବା ବିଚିତ୍ର ଦେଶ। ଘରେ ପାଳନ୍ତି ବିଷାକ୍ତ ସାପ। ପୃଥିବୀରେ ସବୁଠୁ ବିପଦପୂର୍ଣ୍ଣ ପ୍ରଜାତି କହିଲେ ସରୀସୃପଙ୍କ ଉଦାହରଣ ଆଗ ଶୁଣିବାକୁ ମିଳେ। ସାପ ନାଁ ଶୁଣିଲା ମାତ୍ରେ ଏ ବଉଲ ଡାକ ପକାଇବା ଯେମିତି ସାଧାରଣ କଥା। ସାପର ଗୋଟିଏ ଚୋଟ ମାନେ ସବୁ ଖେଳ ଶେଷ। ତେଣୁ ବୟୋଜ୍ୟେଷ୍ଠ ସବୁବେଳେ କୁହନ୍ତି, ବିଷାକ୍ତ ସାପଙ୍କୁ ଦୂରୁ ଜୁହାର। କିନ୍ତୁ ଯଦି ଆମେ ଆପଣଙ୍କୁ ସାପ ଚାଷ ବିଷୟରେ କହୁ, ତେବେ କ'ଣ ଆପଣ ବିଶ୍ୱାସ କରିବେ? ଆଜ୍ଞା ହଁ, ଏମିତି ବି ବିଚିତ୍ର ଦେଶ ଅଛି ଯେ ସାପ ଚାଷ କରୁଛି। ଶୁଣିଲେ ଅଜବ ଲାଗୁଥିବ, କିନ୍ତୁ କଥାଟି 100% ସତ ଆଜ୍ଞା। ଏହି ଦେଶଟି ହେଉଛି ଚୀନ। ଚୀନର ଜିସିକିଆଓର ଗାଁ ଲୋକେ ସାପକୁ ନିଜ ଘରେ ଗାଈ ଗୋରୁଙ୍କ ଭଳି ପାଳନ କରନ୍ତି। ତାଜୁବର କଥା ହେଉଛି, ଏହି ସାପଙ୍କ ଯୋଗୁଁ ହିଁ ସେମାନଙ୍କ ଘର ମଧ୍ୟ ଚଳେ। ଜୀବନଯାପନ କରିବା ପାଇଁ ଅଜବ ଏବଂ ଗୁରୁତ୍ୱପୂର୍ଣ୍ଣ ଉପାୟ ଆପଣାଉଥିବା ଏହି ଗାଁର ଲୋକଙ୍କ କାହାଣୀ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ପ୍ରତିବର୍ଷ ଏହି ଗାଁରେ ପାଖାପାଖି 30 ଲକ୍ଷ ସାପଙ୍କୁ ପାଳନ କରାଯାଏ। ସାପ ହିଁ ଏଠାକାର ଲୋକଙ୍କ ମୁଖ୍ୟ ଆୟର ସ୍ରୋତ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଚୀନରେ ସାପଙ୍କ ପାଳନର ପରମ୍ପରା ବହୁ ପୁରାତନ। 1980 ମସିହାରେ ପ୍ରଥମ ଥର ପାଇଁ କିସିକିଆଓ ଗାଁର ଲୋକେ ସାପ ଚାଷ କରିବା ଆରମ୍ଭ କରିଥିଲେ। ଚୀନ ଔଷଧରେ ଏହି ବିଷାକ୍ତ ସାପଙ୍କୁ ବ୍ୟବହାର କରାଯାଏ। ରିପୋର୍ଟ ଅନୁସାରେ 1000 ଜନସଂଖ୍ୟା ଥିବା ଏହି ଗାଁରେ 100ରୁ ଅଧିକ ସାପଙ୍କ ଫାର୍ମ ରହିଛି। ବିଭିନ୍ନ ରୋଗ ପାଇଁ ପ୍ରସ୍ତୁତ ଔଷଧରେ ଏହି ସାପଙ୍କୁ ବ୍ୟବହାର କରାଯାଏ। ନାଗ, ଅଜଗର, ଅହିରାଜ ଭଳି ବିଷଧର ସାପଠୁ ଆରମ୍ଭ କରି କମ୍ ବିଷାକ୍ତ ସାପଙ୍କୁ ମଧ୍ୟ ଏଠାରେ ପାଳନ କରାଯାଏ। ଗ୍ରୀଷ୍ମରେ ସାପଙ୍କ ଛୁଆଙ୍କୁ ଏଠାକାର ଲୋକମାନେ ପାଳନ କରନ୍ତି ଏବଂ ଶୀତ ଆସିଲେ ଆମେରିକା, ଦକ୍ଷିଣ କୋରିଆ, ରୁଷ, ଜର୍ମାନୀ ଭଳି ଦୁନିଆର ଅନ୍ୟ ଦେଶରେ ବିକ୍ରି କରନ୍ତି। ଚୀନ ସଂସ୍କୃତିରେ ସାପକୁ ଶକ୍ତିଶାଳୀ ତଥା ଦୀର୍ଘାୟୁ ଜୀବନର ପ୍ରତୀକ ବୋଲି ଲୋକ ମାନନ୍ତି। Bureau report, Kanak news.